କାହାଣୀ ପ୍ରେତଯୋନିରୁ ଉଦ୍ଧାର ମିଳିଲା। ତୀର୍ଥାଟନରେ ଯାଉଥିବା ପୃଥୁ ନାମକ ଜଣେ ଶାସ୍ତ୍ରଜ୍ଞ ଧର୍ମନିଷ୍ଠ ବ୍ରାହ୍ମଣ ବାଟରେ ପାଞ୍ଚଟି ବିକଟାଳ ରୂପ ଦେଖି ଶଙ୍କିଗଲେ। ପଚାରିଲେ, ତୁମେ ସବୁ କିଏ? ଅଶରୀରୀଙ୍କ ମଧ୍ୟରୁ ଜଣେ କହିଲା, ଆମେ ସବୁ ପ୍ରେତ। ପୂର୍ବ ଜନ୍ମରେ ମଣିଷ ଥିଲୁ। ଭୁଲ କାମ ଯୋଗୁଁ ଏଇ ଜନ୍ମରେ ପ୍ରେତ ଯୋନିରେ ଜନ୍ମ ହୋଇଛୁ। ବ୍ରାହ୍ମଣ ଜଣକ ପଚାରିଲେ, ତୁମେ ସବୁ କେଉଁଠି ରହୁଛ? ଗୋଟିଏ ପ୍ରେତ କହିଲା, ଆମେ ସେଇ ସବୁ ଅନ୍ଧାରୁଆ ନିକାଞ୍ଚନ ସ୍ଥାନରେ ରହୁଛୁ, ଯେଉଁଠି କୌଣସି ପ୍ରକାରର ଧାର୍ମିକ କ୍ରିୟା ହୁଏ ନାହିଁ। ପୁଣି ବ୍ରାହ୍ମଣ ପ୍ରଶ୍ନ କଲେ, ତୁମେ ସବୁ କ'ଣ ଖାଅ? ମଳମୂତ୍ର ଭଳି ଅଭକ୍ଷ୍ୟ ଆମର ନିତ୍ୟ ଖାଦ୍ୟ ଅଟେ, ଅନ୍ୟ ଏକ ପ୍ରେତ ଉତ୍ତର ଦେଲା। ଏହାପରେ ଆଉ ଗୋଟିଏ ପ୍ରେତ ପଚାରିଲା, ଆମେ ନିଶ୍ଚିତ ରୂପେ କିଛି ଭୁଲ କାମ କରିଛୁ ବୋଲି ଆଜି ଏଭଳି କଷ୍ଟକର ସ୍ଥିତିରେ ରହିବାକୁ ପଡ଼ୁଛି। ତେବେ ଏହି ଯୋନିରେ କେଉଁ ସ୍ୱଭାବର ମଣିଷମାନେ ବାସ କରନ୍ତି? ଧାର୍ମିକ ପୃଥୁ କହିଲେ, ଯେଉଁମାନେ କାମାନ୍ଧ, ବିଶ୍ୱାସଘାତକ, ବ୍ରହ୍ମସ୍ୱ ଓ ଦେବସ୍ୱ ଅପହରଣକାରୀ, ନିଷ୍ଠୁର, ଶଠ ସ୍ୱଭାବର ତଥା ଗୁରୁ ଆଚାର୍ଯ୍ୟଙ୍କ ପ୍ରତି ଅସଦାଚରଣ କରୁଥିବା ବ୍ୟକ୍ତିମାନେ ପ୍ରେତ ହୋଇଥାନ୍ତି। ପ୍ରେତ ଜଣକ ପୁଣି ପ୍ରଶ୍ନ କଲା, କେଉଁମାନେ ପ୍ରେତ ଯୋନିରେ ଜନ୍ମ ହୁଅନ୍ତି ନାହିଁ? ଶାସ୍ତ୍ରଜ୍ଞ ପୃଥୁ କହିଲେ, ଯେଉଁମାନେ ବ୍ରତ ଉପବାସ ଭଳି ଧାର୍ମିକ କୃତ୍ୟ କରନ୍ତି, ପିତାମାତା, ଗୁରୁ ଗୁରୁଜନ, ଦେବତା, ବ୍ରାହ୍ମଣ ତଥା ଅତିଥିଙ୍କୁ ସମ୍ମାନ କରନ୍ତି, ଯଥୋଚିତ ସତ୍କାର କରନ୍ତି, ଯେଉଁମାନେ ଷଡ଼ରିପୁ ଯଥା କାମ, କ୍ରୋଧ, ଲୋଭ, ମୋହ, ମଦମାତ୍ସର୍ଯ୍ୟକୁ ଦମନ କରିଥାନ୍ତି, ଯେଉଁମାନଙ୍କର ହୃଦୟ ଦୟା, କ୍ଷମା, ପ୍ରେମ, ପ୍ରୀତିରେ ପରିପୂର୍ଣ୍ଣ, ସେମାନେ କଦାପି ପ୍ରେତଯୋନିରେ ଜନ୍ମ ହୋଇନଥାନ୍ତି। ଆଗରୁ କୁହାଯାଇଛି, ପୃଥୁ ଜଣେ ଶାସ୍ତ୍ରଜ୍ଞ ଧର୍ମନିଷ୍ଠ ବ୍ରାହ୍ମଣ ଥିଲେ। ଏଭଳି ଜଣେ ପୁଣ୍ୟାତ୍ମାଙ୍କ ଠାରୁ ପ୍ରେତମାନେ ଉତ୍ତମ କଥା ଶୁଣିବା ଫଳରେ ଆକାଶବାଣୀ ହେଲା, ହେ ପ୍ରେତଗଣ, ପୁଣ୍ୟ କଥା ଶ୍ରବଣ ଫଳରେ ତୁମେ ସମସ୍ତେ ପ୍ରେତଯୋନିରୁ ଉଦ୍ଧାର ହେଲ।